ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back to your favorite channel All in Education, Born to Educate କୁ। ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମୁଁ ଅଲରେଡ଼ି ଲେଟର୍ ଛାଡ଼ିଥିଲି କି ଚକୋଲେଟ୍ ଆପ୍ଲିକେସନ୍ରେ ଆଉ ଗୋଟେ ଟ୍ରେନିଂ ହେବା ପାଇଁ ଯାଉଛି, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ହାଇସ୍କୁଲ କଥା କୁହନ୍ତୁ କିମ୍ବା ପ୍ରାଇମେରୀ କଥା କୁହନ୍ତୁ, ସମସ୍ତ ଶିକ୍ଷକ, ଓଡ଼ିଶାର ସମସ୍ତ ଶିକ୍ଷକ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଟା ଏଇ ଟ୍ରେନିଂଟି ନେବା ନିହାତି ଭାବରେ ଜରୁରୀ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କ କତିକି ଅପଡ଼େଟ୍ ଯଥାଶୀଘ୍ର ଯାଇକି ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିବି, ତାକୁ ବିଟ୍ ବାଇ ବିଟ୍ ଫଲୋ କରିବେ ଏବଂ ତାକୁ ପୁରାପୁରି ଭିଡ଼ିଓଟି ଦେଖିବେ, ଯାହାକୁ ଆପଣମାନଙ୍କୁ ବୁଝିବା ପାଇଁ ବହୁତ କଷ୍ଟ ହେବ ଏବଂ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଏରାଇଜ୍ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍ଲିକେସନ୍ ଅଛି, ତାହେଲେ ବହୁତ ଭଲ କଥା। କିନ୍ତୁ ଆପଣଙ୍କ ପାଇଁ ଆପଣ ସେଥିପାଇଁ କିଛି କାମ କରିବା ପାଇଁ ପଡ଼ିବ। ଏଗେନ୍ ଆପଣ ଯେମିତି ଆପ୍ଲିକେସନ୍କୁ ସର୍ଚ୍ଚ କରୁଛନ୍ତି, ସେଇଭଳିଆ ଆପ୍ଲିକେସନ୍ ସର୍ଚ୍ଚ କରିବେ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣ ସେଇ ପ୍ରୋସେସ୍ ମଧ୍ୟ ଫଲୋ କରିବେ। ଦେଖନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋର୍ ଆପଣଙ୍କ ମୋବାଇଲ ଆପ୍ଲିକେସନ୍ରେ ଥିବ, ସେ ମୋବାଇଲରେ ଥିବ, ସେଥିରେ ଆପଣ ପ୍ଲେ ଷ୍ଟୋର୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କର ଯେଉଁ ଚକୋଲେଟ୍ ଆପ୍ ଅଛି, ଚକୋଲେଟ୍ ଆପ୍ ଯେଉଁ ଅପସନ୍ ଆପଣ ଅଛି, ସେଇଟାକୁ ଆପଣ ଏଠି ଟାଇପ୍ କରିପାରିବେ। ମୁଁ ଏଠି ଟାଇପ୍ କରୁନି, ଆପଣଙ୍କୁ ମୁଁ ଡାଇରେକ୍ଟ ଲେଖିଦେଉଛି। ଏଠି ଦେଖନ୍ତୁ, ଚକୋଲେଟ୍ ଆପ୍ ଲେଖିପାରିବେ। ଖାଲି CHALKLIT ଲେଖିଦିଅନ୍ତୁ। ଲେଖିକି ଆପଣ ସର୍ଚ୍ଚ କରିଦେଇପାରିବେ। କଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ଟି ଆସିଯାଇପାରିବ। ଦେଖନ୍ତୁ, ମୋର ଏଇଟା ପୁରା ଅପଡ଼େଟ୍ ରହିଛି ବୋଲି ମୁଁ ଏଠି ଓପନ୍ ଲେଖୁଛି। କିନ୍ତୁ ଯଦି ଆପଣ ଇନଷ୍ଟଲ୍ କରିନଥିବେ, ତାହେଲେ ଆପଣଙ୍କୁ ଲେଖିବ ଯେ କି ଇନଷ୍ଟଲ୍ ବୋଲି ବା ଡାଉନଲୋଡ଼୍ ବୋଲି ଲେଖିବ। ଓକେ, ଇନଷ୍ଟଲ୍ ବୋଲି ଲେଖିବ। ଓକେ, ଇନଷ୍ଟଲ୍ କରନ୍ତୁ ବୋଲି ଲେଖିବ। ଯଦି ଆପଣଙ୍କର ମୋବାଇଲ ଆପ୍ଲିକେସନ୍ ଅଛି, ତାହେଲେ ଆପଣଙ୍କୁ ଅପଡ଼େଟ୍ ବୋଲି ଲେଖିବ। ଓକେ, ମନେ ରଖନ୍ତୁ, ଏଗୁଡ଼ା ପୁରା ଠିକ୍ ଭାବରେ କରିବେ, ଯେଥିପାଇଁ ଆପଣଙ୍କର କୌଣସି ପ୍ରକାର ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଏଇ ଯେଉଁ ଅପଡ଼େଟ୍ ଅପସନ୍ ଯଦି ଆସିଯିବ, ତାହେଲେ ନିଶ୍ଚିତ ଭାବରେ ଅପଡ଼େଟ୍ ଅପସନ୍ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଅପଡ଼େଟ୍ ଅପସନ୍ଟି ଆସିବ। ଓକେ, ସେ ଅପଡ଼େଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼ିଂ ଯେମିତି ହୁଏ, ସେମିତି ଆପଣଙ୍କର ଡାଉନଲୋଡ଼ିଂ ହେଇଯିବ। ହେଇଗଲା, ଆପଣ ଏଠି ଓପନ୍ ଅପସନ୍ ଆସିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ସିଷ୍ଟମ୍ଟି ରହିଛି, ଏଠି ଦେଖନ୍ତୁ, ଡେଟ୍ ରହିଛି, ଟାଇମ୍ ରହିଛି। ଓକେ, ଡେଟ୍ ରହିଛି, ଟାଇମ୍ ରହିଛି। ଆପଣଙ୍କ ପାଖରେ ତା ପାଖରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ, ଟପ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ସେଟିଂ ଅପସନ୍ଟି ଅଛି। ସେ ସେଟିଂ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ରହିଛି, ଆପଣଙ୍କର ସେଟିଂକୁ ପଳେଇ ଆସିବ। ସେଟିଂ ଆସିଲା ପରେ ଆପଣଙ୍କର ଯେଉଁ ଦେଖିବେ, ଆପଣଙ୍କର କେଉଁଠି ଲେଖାଯାଇଛି ଆପ୍ସ ବୋଲି, ଆପ୍ସ ବା ଆପ୍ଲିକେସନ୍ ବା ଆପଣଙ୍କର ଆସିଯାଇପାରେ କେଉଁ କେଉଁ ମୋବାଇଲ ଲେଖୁଛି ଆପ୍ଲିକେସନ୍ ମ୍ୟାନେଜର ବୋଲି। ଓକେ, ସେ ଆପ୍ସ ବା ଆପ୍ଲିକେସନ୍ ମ୍ୟାନେଜର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ, କାହିଁକିନା ଏଇଟା ଲେଟର୍ ଅନୁଯାୟୀ ଆସୁଛି। ଆପଣ ଦେଖିପାରୁଥିବେ, ଯେମିତିକି ଏ ଆସୁଛି, ସି ଆସୁଛି, ସି ଆସୁଛି, ସି ଆସୁଛି। ଆପଣଙ୍କର ଏଇ ଯେଉଁ ଚକୋଲେଟ୍ ଆପ୍ଲିକେସନ୍, ଚକୋଲେଟ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଚକୋଲେଟ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ଏଇ ଯେଉଁ କ୍ଲିୟର ଡାଟା ଆପଣ ଅପସନ୍ଟି ଆସିଯିବ। ସେ କ୍ଲିୟର ଡାଟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିୟର ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଡାଟା, ସମସ୍ତ ଡାଟା ମୋବାଇଲରୁ ଭ୍ୟାନିସ୍ ହେଇଯିବ। ଓକେ, ଯେଉଁ ଆପଣଙ୍କର ନ୍ୟୁ ଯେଉଁ ଡାଟା ରହିଛି, ତାହା ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲରେ ଅପଡ଼େଟ୍ ହେଇଯିବ। ତାପରେ ଆପଣ ଏଗେନ୍ ଯେଉଁଠି ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ରହିଛି, ସେଇଠିକି ଆପଣ ଯିବେ। ମୁଁ ଯେମିତି ଏଠି ଗଲି, ଗଲା ପରେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ କ'ଣ କରିବେ ନା ଓପନ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ସେ କରିବ। ଶୋ କଲା ପରେ ଆପଣ ଦେଖିବେ କି ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ମାଗିବା ପୂର୍ବରୁ ଆପଣଙ୍କୁ ଭାଷା ଚୟନ କରିବା ପାଇଁ କହିବ, ଚୁଜ୍ ଲାଙ୍ଗୁଏଜ୍ କରିବା ପାଇଁ କହିବ। ଆପଣ ଇଂଲିଶକୁ ହିଁ ଚୁଜ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ବେଟର୍ ହେବ, ବୁଝିବା ପାଇଁ ସହଜ ହେବ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିଲା। ମୋବାଇଲ ନମ୍ବର ଆପଣ ଯେଉଁ ମୋବାଇଲ ନମ୍ବର ଆପଣ ଆଗରୁ ରେଜିଷ୍ଟର କରିବେ, ତାକୁ ଦେଇପାରିବେ। ଆଉ ଏଇ ଯେଉଁ ମୋବାଇଲରେ ସେ ମୋବାଇଲ ନମ୍ବର ପଡ଼ିଥିଲେ ଚଳିବ। ଯଦି ବାହିର ମୋବାଇଲ ନମ୍ବର ଅଛି ବା ଅଲଗା ମୋବାଇଲରେ ପଡ଼ିଛି, ନିଶ୍ଚିତ ସେଟା ବି ଚଳିବ। ସେଥିପାଇଁ କୌଣସି ପ୍ରଶ୍ନ ଏରାଇଜ୍ ହେବା ଆବଶ୍ୟକତା ନାହିଁ। ଓକେ, ଦେଖନ୍ତୁ, ମୋବାଇଲ ନମ୍ବର ମୋର ଭୁଲ ଅଛି, 5017। ଓକେ, ଆଉ ଗୋଟେ ଡିଜିଟ୍ ଭୁଲି ଯାଇଥିଲି। ଦେଖନ୍ତୁ, ମୋବାଇଲ ନମ୍ବର ମୁଁ ପ୍ରପରଲି ଏଣ୍ଟର କରିଦେଇଛି। ଆପଣଙ୍କ କତିକି OTP ଆସିବ। OTP ମୁଁ ୱେଟ୍ କରିବି। OTP ଯେତେ ଶୀଘ୍ର ଆସିବ, ଏଇଟା ଅଟୋ ଭେରିଫାଏ ନେଇଯିବ, ଯଦି ଆପଣଙ୍କ mobile number same mobile number ପଡ଼ିଛି। ତ ମୋର ଦେଖନ୍ତୁ, ଏଇ ନମ୍ବରଟି ଏଇ ମୋବାଇଲରେ ପଡ଼ିଛି, ତେଣୁ ମୋର ଅଟୋ ଭେରିଫାଏ ହେଇଗଲା। 769930 ମୋର OTP ଥିଲା ଏବଂ ଅଟୋମେଟିକଲି ଭେରିଫାଏ ହେଇଗଲା। ମୋତେ ଆଉ କୌଣସି ଅପସନ୍ କ୍ଲିକ୍ କରିବା ପାଇଁ ପଡ଼ିଲା ନାହିଁ। ଯଦି ଆପଣଙ୍କର ଅଲଗା ମୋବାଇଲ ନମ୍ବର ଆପଣ ଏଇ ମୋବାଇଲ ଯେଉଁ ନମ୍ବରଟି ଦେବେ, ତାହେଲେ ଆପଣଙ୍କୁ ସେ ନମ୍ବରରେ ଯେଉଁ OTP ଯାଇଥିବ, ତାକୁ ମାନୁଆଲି ଆପଣ ଏଣ୍ଟ୍ରି କରିବେ। ଓକେ, ଗଲା ପରେ ଆପଣଙ୍କର ଦେଖନ୍ତୁ ଅପସନ୍ ଆସିଯାଉଛି, ହୋମ୍ ଆସୁଛି ତଳେ, ତା ପାଖରେ ଟ୍ରେନିଂ ଆସୁଛି, ଟିଚର ଟୁଲ୍ସ ଆସୁଛି, ମୋର୍ ଆସୁଛି। ସେଇ ଏଗେନ୍ ଯେମିତି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, କେମିତି ଆକର୍ଷଣୀୟ ଭିଡ଼ିଓ ତିଆରି କରିବେ, ସେଇଭଳି ଆପଣ ମଧ୍ୟ ଆପଣଙ୍କର ସେଇ ଟ୍ରେନିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ନୀଳ ଚିହ୍ନର ଗୋଟେ ଏରୋ ମାର୍କ ରହିଛି। ସେ ଏରୋ ମାର୍କକୁ ଆପଣ କ୍ଲିକ୍ କରି ଚାଲିବେ। କେତେବେଳେ ପର୍ଯ୍ୟନ୍ତ କ୍ଲିକ୍ କରି ଚାଲିବେ, ଆପଣଙ୍କୁ ମୁଁ କହିଦେଉଛି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ନିର୍ଦ୍ଦିଷ୍ଟ ଡେଷ୍ଟିନି ଆପଣ ପାଇନାହାନ୍ତି। ଆପଣ ଏଠି ପେମେଣ୍ଟ କରିବେ ନାହିଁ। ଯେମିତି ଏଠି ବାଇ ନାଉ ଲେଖାଯାଉଛି, ଆପଣ ସେମିତି ଭାବିକି ଏଠି ପେମେଣ୍ଟ ଫେମେଣ୍ଟ କରିବେ ନାହିଁ କିମ୍ବା କୋଶ୍ଚିନ୍ ଆରେଞ୍ଜ କରିବେ ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଇଛି। ଏଇଠି ଦେଖନ୍ତୁ, ମୁଁ କେତୋଟି ପଏଣ୍ଟ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ଏଇଠି ହିଁ କରିବା ପାଇଁ ଆପଣଙ୍କୁ ଭଲ ସୁବିଧା ହେବ ଚିହ୍ନିବା ପାଇଁ। ଦେଖନ୍ତୁ, ପ୍ରଥମେ ହେଉଛି ଓସେପା ଲୋଗୋ। ଓସେପା ଲୋଗୋ ଆପଣ ଦେଖିପାରୁଥିବେ, ଓସେପା ଲୋଗୋ ରହିଛି। ଓସେପାର ଯେଉଁ ଲୋଗୋ ରହିଛି ତା ଆପଣ ଜାଣିପାରୁଥିବେ। ତା ସହିତ ଆପଣଙ୍କର ଆହୁରି ବି ମେଣ୍ଟେନ୍ କରାଯାଉଛି। ଦେଖି ଓଡ଼ିଆରେ ଲେଖାଯାଇଛି ମାନସିକ ସ୍ୱାସ୍ଥ୍ୟ ସଚେତନତା। ସେଇଟା ହେଉଛି ବଡ଼ ପଏଣ୍ଟ ଆପଣଙ୍କୁ ଜାଣିବା ପାଇଁ। ତା ସହିତ ଆପଣଙ୍କର କ'ଣ ଲେଖାଯାଇଛି ନା ବାଇ ଓସେପା ବୋଲି ମଧ୍ୟ ଲେଖାଯାଇଛି। ତ ଆପଣ ଦେଖିପାରୁଥିବେ, 30 ସେପ୍ଟେମ୍ବର ଆପଣଙ୍କର ଯେଉଁ ଏନରୋଲମେଣ୍ଟ ରହିଛି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଲେଟର୍ ପାଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଫଲୋ କରନ୍ତୁ, ଲିଙ୍କ୍ ଦେଇଦେଇଥିବି। ଲିଙ୍କ୍ ଆପଣଙ୍କର ଭିଡ଼ିଓଟି ଦେଖିପାରିବେ ଏବଂ ସବିଶେଷ ବିବରଣୀ ଆପଣ ପାଇପାରିବେ। ଆପଣଙ୍କର ଏନରୋଲମେଣ୍ଟ ଏଣ୍ଡ ହେଉଛି 8 ଦିନ ଭିତରେ ଏବଂ ଏନରୋଲମେଣ୍ଟ ଆପଣ ଏଠି ଅପସନ୍ ଦେଖାଉଛି ଏନରୋଲମେଣ୍ଟ ବୋଲି। ଦେଖନ୍ତୁ, ଲେଖା ହେଇଛି ଏନରୋଲ ବୋଲି। ଓକେ, ଓଡ଼ିଆରେ ଯଦି ଆପଣ ଓପନ୍ କରିଥିବେ, ଲେଖିଥିବ, ଲେଖାଯାଇଥିବ ନାମ ଜାରି କରିବା। ଓକେ, ନାମ ପଞ୍ଜୀକରଣ କରିବା। ସେଇ ଏନରୋଲ ଉପରେ ଆପଣ କ୍ଲିକ୍ କରିବେ। ଏନରୋଲ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଭରିବା ପାଇଁ କହିବ, ଯେମିତିକି କଣ୍ଟ୍ରି ଓଡ଼ିଶା, ଭଦ୍ରକ। ଯଦି ଓଲ୍ଡ ମୋବାଇଲ୍ ନମ୍ବର ଆପଣ ଦେଇଥିବେ, ତାହେଲେ ଆପଣଙ୍କୁ ଏଗୁଡ଼ିକ କିଛି ଭରଣ କରିବା ପାଇଁ ପଡ଼ିବନି। କେବଳ ଆପଣ ବ୍ଲକ୍ ଚୁଜ୍ କରିବେ। ଓକେ, ବ୍ଲକ୍ ଆପଣ ଚୁଜ୍ କରିବେ। ବ୍ଲକ୍ ଆପଣଙ୍କର ଯାହା ବି ରହିଛି, ବ୍ଲକ୍ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ସ୍କୁଲ ଏଡ଼ିଟ୍ କରିପାରିବେ। ସ୍କୁଲ ଯଦି ଆପଣଙ୍କର ଆଡ଼୍ ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ତଳ ଅପସନ୍କୁ ଯିବେ। ସଭା ତଳେ ଆପଣ ଦେଖିପାରିବେ "School not listed, click here to add." Okay, click here to add, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲ ନେମ୍ ଆପଣ ଏଣ୍ଟ୍ରି କରିବେ। ମୁଁ ଯେମିତି ମୋ ସ୍କୁଲ ନେମ୍ ଆପଣ ଏଠି ଦେଇପାରିବେ, ଯାହା ଆପଣଙ୍କର ସ୍କୁଲ ନେମ୍ ରହିଛି ସେଇ ଆପଣ ଦେଇପାରିବେ। ତାପରେ ସ୍କୁଲ ଆଡ୍ରେସ୍ ଦେଇପାରିବେ। ଯାହା ବି ଆପଣଙ୍କର ସ୍କୁଲ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ ହିଁ ଆପଣ ଏଠି ମେଣ୍ଟେନ୍ କରିବେ। ପ୍ରପରଲି ଆପଣ ମେଣ୍ଟେନ୍ କରିବେ। ଯଦି ସ୍କୁଲ ନେମ୍ ଆଡ଼୍ ନାହିଁ ତ ଯଦି ପୁରୁଣା ସ୍କୁଲ ଦେଇଥିବେ, ନିଶ୍ଚିତ ଭାବରେ ଏଇଟା ସବୁଗୁଡ଼ିକ ପ୍ରପର୍ ହେଇଯାଇଥିବ। ଓକେ, ଯାହାହେଲେ ବି ଆପଣ ଖାଲି ଆଡ଼େଟ୍ କରିବେ, କିଛି ଅସୁବିଧା ନାହିଁ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଯେ ଆପଣଙ୍କର ଆଡ୍ରେସ୍ ଭୁଲ ହେଇଗଲା। ଯଦି ସାର୍ଟିଫିକେଟ୍ ଆପଣ ପାଇପାରୁଛନ୍ତି, ତାହେଲେ ଏଇଟା ପ୍ରପରଲି ଫିଲ୍ଅପ୍ କରିବେ, ଯାହାକି ଆପଣଙ୍କୁ ବହୁତ ବଡ଼ ହେଲ୍ପଫୁଲ୍ ରହିବ। ଓକେ, ଦେଖନ୍ତୁ, ଏଇଟା ମୁଁ ପ୍ରପରଲି ଫିଲ୍ଅପ୍ କରିଦେଇଛି। ସମସ୍ତ ଡାଟା ଫିଲ୍ଅପ୍ ଅଛି। ଡାଟା ଫିଲ୍ଅପ୍ ପରେ ଏଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ହେଇଯିବ, ଟିକ୍ ଚିହ୍ନ ଏଇଭଳି ଆପଣଙ୍କୁ ହ୍ୱାଇଟ୍ ୟେଲୋରେ ଶୋ କରିବ। ତାର ଆପଣ ଏଠି କ'ଣ କରିବେ ନା ତଳେ ଯେଉଁ ସବମିଟ୍ ଅପସନ୍ଟି ରହିଛି, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆସେସ୍ କୋଡ଼୍ ମାଗିବ। ଆସେସ୍ କୋଡ଼୍ ଆପଣଙ୍କୁ ମୁଁ କହିଥିଲି, ଆସେସ୍ କୋଡ଼୍ ଆପଣଙ୍କର ଆମର ଏଇଟା କ'ଣ ରହିଛି? Mental health awareness. Okay, mental health awareness ଯେହେତୁ ଏଇଟା ସେପ୍ଟେମ୍ବର ହେଇଛି, ତାହେଲେ ଏଠି 09। ଏଇଟା ମନେ ରଖିବା ପାଇଁ ଆପଣଙ୍କୁ ବହୁତ ସହଜ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। MHA09। Okay, ଆମର ଏଠି ଏଣ୍ଟର କରିବେ MHA09, MHA09। Okay, ଏଠି ଏଣ୍ଟର କରିବେ, ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଆସେସ୍ କୋଡ଼୍ଟି ନେଇଗଲା ମୋତେ। ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖିଛି, ଆପଣମାନେ ଦେଖିପାରୁଥିବେ, କଂଗ୍ରାଚୁଲେସନ୍ ରହିଛି। "You have successfully enroll for the training. Please check the new training in ongoing section." ଆପଣଙ୍କର ଆଉ ଯଦି କିଛି କୌଣସି ଟ୍ରେନିଂ ନେବେ, ତାହେଲେ ଅନଗୋଇଂ ସେକ୍ସନ୍ରେ ଆପଣ ଦେଖିପାରିବେ। ଓକେ, ତାହେଲେ ମୁଁ ଆଶା କରିବି ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ, ଜାଣିପାରିଥିବେ। ଏଇଠି ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଲେଖାଯାଇଛି ଇଏ successfully "You have successfully registered", ଯେଉଁକି ଚକ୍ ଅପସନ୍ରେ ଆପଣଙ୍କର ଟୋପି ପିନ୍ଧା ଜଣେ ଗୋଟେ କାର୍ଟୁନ୍ ଆସୁଛି। ଆପଣ ପୁରା ଫୁଲି କନଫର୍ମ ହେଇଯିବ ଯେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟେଡ଼ ହେଲା ବୋଲି। ଆହୁରି ମଧ୍ୟ ଆପଣଙ୍କୁ ମୁଁ ପଏଣ୍ଟ ଦେଇଦେଉଛି। ଦେଖନ୍ତୁ, ଏଇଠି ଆପଣ ଲେଖାଯାଇଛି ଷ୍ଟାର୍ଟ ଅପସନ୍ ଆସିଗଲା। ଟେକ୍ ପ୍ରି ଟେଷ୍ଟ ମଧ୍ୟ ଆପଣଙ୍କୁ ଆସୁଛି। ଓକେ, ପ୍ରି ଟେଷ୍ଟ ମଧ୍ୟ ଆପଣ ଏଠି ନେଇପାରିବେ। ସେ ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିଦେବି, ପ୍ରି ଟେଷ୍ଟ କ'ଣ କରିବେ, କ'ଣ ନାହିଁ। ଆପଣଙ୍କର ଆପଣ ଜାଣିନେବେ ଯେ ଟ୍ରେନିଂ ଆପଣଙ୍କର ବିଗିନ୍ ଲେଖାଯାଉଛି 8 ଡେଜ୍ ବୋଲି। ଯେତେବେଳେ ଆପଣ ନେକ୍ସଟ ଡେ ଯିବେ, ସେଠି ଆପଣଙ୍କର ହେଇଯିବ 7 ଡେଜ୍। ତାପର ଡେ ଗଲେ ଆପଣଙ୍କର 6 ଡେଜ୍, ତାପର ଦିନ ଗଲେ 5 ଡେଜ୍, ଏମିତି ହେଇକି 1 ଡେଜ୍ ପରେ ତାର ଆପଣଙ୍କର ଟ୍ରେନିଂ ଏଇଠି ଆପଣଙ୍କର ଆରମ୍ଭ ହେଇଯିବ, ଆପଣ ଟ୍ରେନିଂ ନେଇପାରିବେ। ହେଲା କି? ଏଗୁଡ଼ା ଆପଣ ସବୁ ଦେଖିବେ, ଯାହା ବି ଅପସନ୍ ରହିଛି ସବୁଗୁଡ଼ିକ ଚେକ୍ କରିବେ। ଚେକ୍ କଲା ପରେ ଆପଣ ସବୁ ଜିନିଷ ପାଇପାରିବେ। ଓକେ, ଆଶା କରି ଭିଡ଼ିଓଟି ଆପଣ ବୁଝିପାରିଥିବେ, ନିଜକୁ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏଠି ଟ୍ରେନିଂ ନମ୍ବର 1 ଅଛି, ମୋର ପୁରା ବ୍ୟାଚ୍ ନମ୍ବର 1 ରହିଛି ଏବଂ ପୁରା ସବୁଠାରେ ଆଗରେ ରହିଛି। ଓକେ, ଆଶା କରି ଭିଡ଼ିଓଟି ଆପଣଙ୍କର ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣ ବୁଝିପାରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ, ଯାହାକି ସେମାନଙ୍କ ପାଇଁ ବହୁତ ବହୁତ ଉପକାରୀ ହେଇପାରିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।